ନା ବାସନ୍ତ ସାହୁ, ମୁଁ ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷ। ମୁଁ ସୂଚନା ଦେବାକୁ ଚାହେଁ ଆପଣମାନଙ୍କୁ ସମସ୍ତଙ୍କୁ, ଆମର ଆସନ୍ତା 23 2023ର 12 ତାରିଖରେ ହେଉଥିବା ପଞ୍ଚୁଦୋଳ ମେଳନ ପାଇଁ କେମିତି ଶାନ୍ତି ଶୃଙ୍ଖଳା ଏବଂ ଏକତା ସହଭାଗିତା କରି ଆମର ଏ ମେଳନଟିକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ।
ଏଥିପାଇଁ କ'ଣ କ'ଣ ଆରେଞ୍ଜମେଣ୍ଟ ଆପଣ ଟ୍ରାଫିକଠୁ ଆରମ୍ଭ କରି କ'ଣ ଆରେଞ୍ଜମେଣ୍ଟର ବ୍ୟବସ୍ଥା କରାଯାଉଛି ଆଉ କ'ଣ ପ୍ରଶାସନର ସହଯୋଗ ଆବଶ୍ୟକ?
ପ୍ରଶାସନ ତ ସବୁ ସହଯୋଗ କରିଛନ୍ତି, ଟ୍ରାଫିକ୍ ଏବଂ ମେଡ଼ିକାଲ ବ୍ୟବସ୍ଥା, ଆମର ଯାହା ଯାହା ଅଛି, ବାଣ କେମିତି ଫୁଟିବ, କେଉଁ ପଟେ ଠାକୁର ଯିବେ, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆପଣମାନଙ୍କର ବି କିଛି ଅଛି ଆମକୁ ସହଯୋଗ କରିବା ପାଇଁ। ଆଉ ଯେଉଁପରି ହାଇଟେକ୍ ଗୋଟିଏ ମେଗା ସ୍ୱାସ୍ଥ୍ୟ ଶିବିର କରୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଉ ସବୁଠୁ ବଡ଼ ହେଉଛନ୍ତି ଏଇ ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମ ସୋମନାଥ। ତାଙ୍କର ଯାହା ନିର୍ଦ୍ଦେଶ ହେବ ନିଶ୍ଚୟ ସେଇଟା ହେବ। ଆପଣମାନେ ବି ଜାଣିଥିବେ, ଆଗାମୀ ଦିନରେ ଯେଉଁ ଆସିଥିଲା ମହାମାରୀ କୋଭିଡ଼, ସେଥିରେ ବି ମେଳନଟି ଗୋଟେ ଦୁଇ ରାତି ବି ହେଇଛି, ତା ଦେହରେ କିଛି ଆଫେକ୍ଟ ହେଇନି। ସେଇ ମେଳନ, ଏଇ ଯେଉଁ ବାଣ ଫୁଟା, ଇଏ ସିଏ ସବୁ କିଛି ତାରି ନିର୍ଦ୍ଦେଶରେ ହୋଇ, କିନ୍ତୁ ଆମେମାନେ ସମସ୍ତେ ତାଙ୍କର ଚାଳକ ଏବଂ ଆମେ କେମିତି ତାକୁ ପରିଚାଳନା କରିକି ସମସ୍ତଙ୍କୁ ମିଳିମିଶି କେମିତି ପରିଚାଳନା କରିବୁ।
ଚଳିତ ବର୍ଷ 12 ତାରିଖ, ମାର୍ଚ୍ଚ 12ରୁ ମାର୍ଚ୍ଚ 16 ତାରିଖ, 5 ଦିନ ବ୍ୟାପୀ ଆମର ଠାକୁରଙ୍କର ଦୋଳ ଉତ୍ସବ କରାଯିବ। ଏଥିରେ ଜମାଣ ଉତ୍ସବରେ ପ୍ରଭୁଙ୍କର ଯେଉଁ ଜମାଣ ଉତ୍ସବ ହୁଏ, ମନ୍ଦିରରୁ ଆମର ମେଳନ ପଡ଼ିଆ ଅଭିମୁଖେ ଯାତ୍ରା କରନ୍ତି। ସେଦିନ ଅବଶ୍ୟ ଆଶା କରାଯାଉଛି ବହୁ ସଂଖ୍ୟାରେ ଲୋକ ହେବେ, ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ସମାବେଶ ହେବ। ଆଉ ଗୋଟେ ଆମର ଯେଉଁ ଠାକୁର ମେଳନ ଉତ୍ସବ, ଯେଉଁଟାକି ହରିହର ଭେଟ ଉତ୍ସବ ହେଉଛି 16 ତାରିଖ ସନ୍ଧ୍ୟାରେ, ସେଦିନ 7 ଲକ୍ଷରୁ ପାଖାପାଖି ଲୋକ ହେବେ, 7 ଲକ୍ଷ ଲୋକ ହେବାର ଆଶା ଆକଳନ କରାଯାଉଛି। କାରଣ ଗତ ବର୍ଷର ଯେଉଁ ପ୍ରବଳ ଜନସମାଗମ ହେଇଥିଲା, ତାକୁ ଆଖି ଆଗରେ ରଖି ଦେଖିବାକୁ ଗଲେ ଚଳିତ ବର୍ଷ ବହୁତ ଅଧିକା ଜନସମାଗମ ନିଶ୍ଚୟ ଆଶା ରହୁଛି। ଆମର ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ସରସ ସୁନ୍ଦର କରିବା ପାଇଁ ଆଉ ମେଳନ ଅନୁଷ୍ଠାନ ସହିତ ଅଞ୍ଚଳବାସୀଙ୍କର ସେଥିରେ ବହୁତ ସହଯୋଗ ରହୁଛି। ଆଉ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ଉପରେ ନଜର ରଖିଛନ୍ତି, କେମିତି ଆକୁ ଉନ୍ନତି କରିବା, ଲୋକମାନେ କେମିତି ସୁବିଧାରେ ଯାତାୟାତ କରିପାରିବେ, ଦର୍ଶନ କରିପାରିବେ ପ୍ରଭୁଙ୍କୁ, ଏସବୁ ତାଙ୍କର ରଖାହେଇଛି। ଚଳିତ ବର୍ଷ ଯାତ୍ରାରେ ଆଉ ଆକର୍ଷଣ କାର୍ଯ୍ୟକ୍ରମ ଗୋଟେ ରଖାହେଇଛି, ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆପଣଙ୍କର 14, 15 ଯେଉଁ ତାରିଖ ରହିଛି, ସନ୍ଧ୍ୟାରେ ଆଳତି ବ୍ୟବସ୍ଥା କରାଯାଇଛି, ଯେଉଁଟା ପିଲାମାନଙ୍କୁ ନେଇକି ପ୍ରାୟ ଶତାଧିକ ପିଲା ସେମାନେ ବିଭିନ୍ନ ବେଶଭୂଷାରେ ଠାକୁରଙ୍କୁ, ଆମର ଯେଉଁ ଦେବାଦେବୀଙ୍କ ବେଶଭୂଷାରେ ସେ ପରିକ୍ରମା କରିବେ ଦୋଳ ବିମାନ ନିକଟରେ, ଯେଉଁଟାକି ସନ୍ଧ୍ୟାବେଳେ 6ଟାରୁ 7ଟା ପ୍ରତି 2 ଦିନ ରହିବ, 14, 15। ଏବଂ 15 ତାରିଖ ଦିନ ଆଉ ଗୋଟେ ଭଲ କାର୍ଯ୍ୟକ୍ରମ ସବୁଠୁ ରହିଛି, ଚିତ୍ତାକର୍ଷକ କାର୍ଯ୍ୟକ୍ରମ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ ସଂକୀର୍ତ୍ତନ ମଣ୍ଡଳୀ 500-700 କୀର୍ତ୍ତନ ମଣ୍ଡଳୀ ଯୋଗଦାନ କରୁଛନ୍ତି। ସମସ୍ତେ ସୋମନାଥଙ୍କ ମନ୍ଦିରରୁ ବାହାରିବେ, ଏକକାଳୀନ ବାହାରିବେ ଏବଂ ସେ ମେଳନ ଅଭିମୁଖେ ଯାତ୍ରା କରିବେ। ମେଳନରେ ବେଢ଼ା ଭିତରେ ସେମାନେ ପରିକ୍ରମା କରିସାରିଲା ପରେ ସନ୍ଧ୍ୟା ଆଳତି ହେବ, ତାପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏକ ଉତ୍ସବରେ। ଏ ବର୍ଷ ଯାତ୍ରାଟି ବହୁତ ସରସ ସୁନ୍ଦର ନିଶ୍ଚିନ୍ତ ହେଉଛି। ଓଡ଼ିଶାର ଜନସାଧାରଣ ତଥା ବାହାର ଅଞ୍ଚଳ ଯେଉଁ ଆସୁଥିବା ଜନସାଧାରଣ ଏହାକୁ ଭଲ ଭାବରେ ଉପଭୋଗ କରନ୍ତୁ। ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ନିଶ୍ଚିନ୍ତ ରହୁଛି। ପ୍ରଶାସନର ଏକ ଗୁରୁତ୍ୱ ବିଶେଷ ଦିଅନ୍ତୁ, ବିଶେଷ କରି ଆମ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ଏଠାରେ ଆମର ଗୋଟିଏ ରହିଛି ରେଲୱେ ପ୍ରଶାସନ। ରେଲୱେ ପ୍ରଶାସନ ମଧ୍ୟ ଆଗେ କିଛି ରହିଛି, ତା'ର ସେ ରାସ୍ତା ଗୁଡ଼ିକ ଯାହାର ଅସୁବିଧା ଅଣ୍ଡରଗ୍ରାଉଣ୍ଡ ଜଟଣୀର, ତାକୁ ମଧ୍ୟ ସେ ଗୁରୁତ୍ୱ ଦିଅନ୍ତୁ ଏବଂ ଟ୍ରାଫିକ୍ ଯେମିତି ଜାମ୍ ନୁହେଁ, RPF ବ୍ୟବସ୍ଥା କରନ୍ତୁ। ଏବଂ ରାଜ୍ୟ ସରକାର ଯେଉଁ ରହିଲା ପୋଲିସ ବିଭାଗ, ଖୋର୍ଦ୍ଧା ବାଇପାସ୍ରୁ ମଧ୍ୟ ଜଟଣୀ ପିପିଲି ରାସ୍ତାର ପିପିଲି ପର୍ଯ୍ୟନ୍ତ।